ସରିଲା କି?
ହଁ, ଏଇଟା ମା କ'ଣ ଆଣିଛନ୍ତି ବଡ଼ ମାମା ତମ ପାଇଁ? ଓ, ସିଟ୍ ଆଣିଛନ୍ତି। ଗେଣ୍ଡୁଲି କି ହସ! ପଡ଼ିବ, ପଡ଼ିବ ତମେ। ନାଇଁ, ହେଇନି, ଆହୁରି ହବ, ଆହୁରି ବାପା କରୁଛନ୍ତି। ହଁ, ଟିକେ ଟାଇମ୍ ଲାଗୁଛି, ହବ ହବ ହବ। ହଁ, ଏବେ ହେଇଗଲା, ଏବେ ହେଲା, ହେଇଟା ଭଲ ଠିକ୍ ହେଲା। ଆଉ ତଳଟା ଆଉ ଟିକେ ହବ ଆଉ। ହଁ, ନାଇଁ, ହେଇନି, ହଉଛି, ହବ ହବ। ଲେଟ୍ ଟିକେ ହଉଛି ଆଉ ହବ ହବ। ଏ ଧୀରେ ଧୀରେ, ଗଳି ପଡ଼ିବ। ଟିକେ କହିଦିଅ thank you, thank you ବୋଲ ମାମା। ଧୀରେ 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 ଧୀରେ, ଦି ଜଣ ଯାକର ହେଟା, ଦି ଜଣ ଯାକର। ଏ ଭାଇରେ, ଟେକିକି ଧରିକି।
ଦେ, ଆହୁରି ଫୁଙ୍କା ହବ, ଆହୁରି ଫୁଙ୍କା ହବ।
ସେ
ଆରେ, ଏଇଟା ଆହୁରି ଫୁଙ୍କା ହବ, ତଳ ପଟଟା ଫୁଙ୍କା ହବ।
ଗେଣ୍ଡୁଲି କେମିତି ପଡ଼ିଛି। ମା, ତାକୁ ମାରନି। ଓଲୋ ମୋ ଧନ, ମୋ ସୁନା, ମୋ ଜୀବନ, ମୋ ସୁନ୍ଦରୀ, ମୋ ଗେଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆସି ପହଞ୍ଚି ଯାଇଛେ ଢେଙ୍କାନାଳ ବାଣିଜ୍ୟ ମେଳା। ବାଣିଜ୍ୟ ମେଳା 2024, ସେଇଟା ଢେଙ୍କାନାଳରେ ପଡ଼ିକି ଅଲରେଡ଼ି ଖତମ ହେଇଗଲାଣି। ଆକ୍ଚୁଆଲି ସେଇଟା ଡିସେମ୍ବର ମାସରେ ଆମର ଢେଙ୍କାନାଳରେ ସବୁ ବର୍ଷ, ପ୍ରତିବର୍ଷ ପଡ଼େ। ତ ଆଜି ଆମେ ଆସିଯାଇଛେ ଆଉ ସେଠି ଏତେ ସୁନ୍ଦର ଜିନିଷ ଗୋଟେ ଦେଖିଲି, ତ ସେଥିପାଇଁ ମୁଁ ଆଟ୍ the end only ଭିଡ଼ିଓଟାକୁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ସେୟାର କରିବି ଆପଣମାନଙ୍କ ସହିତ କେତେ ସୁନ୍ଦର ଜିନିଷ ସବୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଗୋଟିଏ କରିକି ଯିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ଆମର ଶୀତ ଦିନ ଯେହେତୁ ଆରମ୍ଭ ହେଇଯାଇଛି, ଢେଙ୍କାନାଳରେ ବି ଟିକେ ଶୀତ ପଡ଼ିବା ଆରମ୍ଭ ହେଇଗଲାଣି। କେତେ ବଢ଼ିଆ ବଢ଼ିଆ ହେୟାର କ୍ୟାପ୍, ଇୟର ବଡ଼ ସବୁ ଅଛି ଦେଖନ୍ତୁ। ବି ଟିକେ ସବୁ ଟ୍ରାଏ କଲି। ଏଇଟା ମୋ ଫେଭରେଟ୍ କଲର୍।
ଏଇଟା କ'ଣ ବଡ଼ ପିଲାଙ୍କ ପାଇଁ?
ସାଙ୍ଗମାନେ, ଆଜିର ମେଳା ଆମେ କେବଳ ଗେଣ୍ଡୁ ଆଉ ମୁଁ ଭ୍ରମଣ କରିବା। ଡୁଡା ଆଉ ତା ପାପା ପାର୍କ ଯାଇଛନ୍ତି। ଯେହେତୁ ଆମର ମେଳାଟା ଆକ୍ଚୁଆଲି ତହସିଲ ଅଫିସ୍ ପାଖରେ ପଡ଼ିଛି ଆଉ ଆମର ତହସିଲ ଅଫିସ୍ ପାଖରେ ହିଁ ଆମର ନେହେରୁ ପାର୍କଟା ଅଛି ଢେଙ୍କାନାଳର, ତ ସେଇଠିକି ଡୁଡା ଆଉ ତା ପାପା ଯାଇକିରି ଏନ୍ଜୟ କରୁଛନ୍ତି ପାର୍କରେ, କାହିଁକିନା ଡୁଡା ଥିଲେ ସପିଂ କରିବା ଭାରି ଡିଫିକଲ୍ଟ। ତ ସେଥିପାଇଁ ଗେଣ୍ଡୁକୁ ନେଇ ମୁଁ ପଳେଇ ଆସିଛି। ଗେଣ୍ଡୁର ସେତେ କିଛି ଡିମାଣ୍ଡ ନଥାଏ, ସେ କେବଳ ମୋତେ ଦେଖିକି ଏନ୍ଜୟ କରିଥାଏ।
ହଁ, ମୁଁ ଦେଖିକି କହୁଛି ହା।
150 ଟଙ୍କା, 150 ଟଙ୍କା।
ଆଚ୍ଛା, କୋଉ କଲରଟା ଭଲ ଲାଗୁଛି ତ ମୁଁ ଜାଣିପାରୁନି।
ବହୁତ ଡିଫରେଣ୍ଟ କଲର୍ସ ଅଛି, ତ କେଉଁଟା ମୁଁ ଫାଇନାଲ୍ କରିବି ଡୁଡା ପାଇଁ ମୁଁ ଜାଣି ହିଁ ପାରୁନି। ସାଙ୍ଗମାନେ, ମେଳା ଯେଉଁଠି ପଡ଼ିଲା ମାନେ ଲୋକମାନେ ପୁରା ଗଦା ହେଇଯାଉଛନ୍ତି ଆଗ ଖାଇବା ଷ୍ଟଲ୍ ଯେଉଁଠି। ତ ଏଇଠି ସବୁ ଖାଇବା ଷ୍ଟଲ୍ ଅଛି। ମୁଁ କିନ୍ତୁ ଖାଇବା କିଛି ବି ଟ୍ରାଏ କରିବାକୁ ମୋତେ ଇଚ୍ଛା ହିଁ ନାହିଁ, କାହିଁକିନା ବାହାର ଖାଦ୍ୟ ଖାଇବା ମୁଁ ଏବେ ପୁରା ବ୍ୟାନ୍ କରିଦେଇଛି। ତ ବହୁତ 10 ଟଙ୍କିଆ ଜିନିଷ, 50 ଟଙ୍କିଆ ଜିନିଷ, 20 ଟଙ୍କିଆ ଜିନିଷ ଏମିତି ସବୁ ଥିଲା। ମୋତେ ଆକ୍ଚୁଆଲି ଟାଇମ୍ ବେଶୀ ନଥିଲା ମୋ ପାଖରେ, 1 ଆୱାର ଭିତରେ ହିଁ ମୋତେ ପୁରା ମେଳା ବୁଲିବାର ଥିଲା। ତ ଆମେ ଗେଣ୍ଡୁର ମୋର ବହୁତ ଟିକେ ମଜା କଲୁ ଆଉ ତାପରେ ଟିକେ ମେଳା ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବିୟୁଟିଫୁଲ୍ ଜିନିଷ।
ବାଡ଼େଇ ଦିଅ। ଓ no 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 no.
सभी लेते हैं, आप हमारे लेते हैं। ये वाला।
हाँ, ये बाप रे, ये
ये तो आपकी लड़की तो उसको सब अच्छा लगता है ना।
ये लड़का है, लड़का।
अच्छा, लड़का है। मैम, ये लो, 400 रखे हैं मैम।
ये कितना प्राइस? 400।
मैम, बहुत मैम, बहुत वर्क लगता है मैम। हाँ मैम, मेहनत लगता है, आपको पता है ना मैम। मुझे खुद लेके गई है ऑलरेडी। मैम, उसका प्राइस नहीं कम करें। छोटा वाला 100 रुपीज़ में देते हैं। छोटा बड़ा 200, हम उसका प्राइस पीछे नहीं देखे हैं ना। बड़ा वाला कम तो नहीं नहीं मैम, प्लीज़।
120।
ସାଙ୍ଗମାନେ, ଫାଷ୍ଟରୁ ମୁଁ ଯେଉଁ ବ୍ୟୁଟିଫୁଲ୍ ଜିନିଷ କଥା କହିଥିଲି, ତ ସେଇଠି ଆସି ଆମେ ପହଞ୍ଚିଗଲେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ। ମୋତେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ବହୁତ ହି ବଢ଼ିଆ ଲାଗେ ଆଉ କିଣିବାକୁ ବି ବହୁତ ଭଲ ଲାଗେ। ସେମାନଙ୍କର ମାନେ ସ୍ମଲ୍ ବିଜନେସ୍ ଗ୍ରୋ କରୁ, ମୋତେ ବହୁତ ହି ଖୁସି ଲାଗେ। ତ ଏଇଟା ସାଙ୍ଗମାନେ, ଏଇ ମେଳାରେ ହିଁ ମୁଁ ଦେଖିଲି କି ମାନେ ଆଲମାସ ହ୍ୟାଣ୍ଡକ୍ରାଫ୍ଟ ଆଣ୍ଡ ହ୍ୟାମ୍ପର୍ସ ତାଙ୍କର ବହୁତ ହି ବଢ଼ିଆ ଲାଗିଲା। ସବୁ ଜିନିଷ ବହୁତ ୟୁନିକ୍ ୟୁନିକ୍ ଜିନିଷ ରଖିଥିଲେ, ଯେଉଁଟାକି ମୁଁ ଅଲଗା କେଉଁଠି ବି ଏମିତିଆ ଜିନିଷ ଦେଖିନଥିଲି। ମୋତେ ବହୁତ ଖୁସି ଲାଗିଲା ଦେଖିକି ଆଉ ମୁଁ କିଛି ଜିନିଷ ସପିଂ ବି କଲି। ମୋତେ ବହୁତ ମଜା ବି ଆସିଲା ସପିଂ କରିକି। ତ ଆପଣମାନଙ୍କୁ ଜିନିଷ ସବୁ ଦେଖିକି କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ବି ଆପଣ ଭିଜିଟ୍ କରିପାରିବେ। ଆଉ ସାଙ୍ଗମାନେ, ଏଇଠି ଗୋଟେ ଶାଢ଼ୀ ଦୋକାନ ଆସି ପହଞ୍ଚିଲି। ଦେଖନ୍ତୁ, ଶାଢ଼ୀ ଗୁଡ଼ା ବହୁତ ହି କମ୍ ଟଙ୍କାରେ ଥିଲା। ମୋତେ ମାନେ ଡର ଲାଗିଲା ଟିକେ କିଣିବା ପାଇଁ, କାହିଁକିନା ଗୋଟେ ଗୋଟେ ଜାଗାରେ କେବେ କେବେ ମାନେ କମ୍ ଟଙ୍କା ଜିନିଷ ଆମେ କିଣିଥିବା ଆଉ ଭିତରେ ତା'ର ମାନେ ଫଟା ଚିରା ଏମିତି ରହିଯାଇଥାଏ। ଆଉ ଏଇଠି ଆମର ଦେଖନ୍ତୁ, ସେ ଯେଉଁ ଲମ୍ବା କେଶ ଆଦିବାସୀ ଅଏଲ୍, ସେ ବି ଆସିକି ମାନେ ଏଠି ମାନେ ଟେଣ୍ଟ ଲଗେଇଥିଲେ। ତ ଏଠି ବି ଦେଖନ୍ତୁ, ଆମର ସମ୍ବଲପୁରୀ ଶାଢ଼ୀ, ମାନେ ଏଇଟା ହେଉଛି ବରଗଡ଼ ଶାଢ଼ୀ। ଏ ବହୁତ ବହୁତ ଟଙ୍କା କହୁଛନ୍ତି ରେ ବାବା। ମୁଁ କିଣିଲିନି, କିନ୍ତୁ ଦେଖିଲି, ବହୁତ ଭଲ ଲାଗୁଥିଲା। ଆଉ ଆମ ଝିଅମାନଙ୍କର ତ ସ୍ପେଶାଲ ଜିନିଷ ଇୟରିଂ ଆଉ ମଙ୍ଗଳସୂତ୍ର, ମାନେ ଏଇସବୁ ଜିନିଷ ଦେଖିଲେ ତ ମୁଣ୍ଡଟା ଗରମ ହେଇଯାଏ। ଡୁଡା ତାର ପାର୍କରେ ଏନ୍ଜୟ କରୁଥିଲା ଆଉ ଆମେ ମା ପୁଅ ଏଠି ମେଳାରେ। ତ ବହୁତ ମଜା ଲାଗିଲା। ଆଉ ଗେଣ୍ଡୁ ଯେଉଁଠି ବଲ୍ ଦେଖିଲା, ଖାଲି ହାତ ବଢ଼େଇ ତାକୁ ପିଟି ପକେଇଲା।
Oh no, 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 no.
ସାଙ୍ଗମାନେ, ମେଳା ବୁଲିବାକୁ ଆସିବେ ମାନେ ଝିଅ ପିଲାଙ୍କ ପାଇଁ, ମାନେ ଝିଅ ପିଲାଙ୍କ ମନକୁ ଆକର୍ଷିତ କରିଲା ଭଳିଆ ଏତେ ସୁନ୍ଦର ସୁନ୍ଦର ଜିନିଷ, ମାନେ କ୍ଲିପ୍, ହେୟାର ବ୍ୟାଣ୍ଡ, ଏଇସବୁ ଜିନିଷ ଦେଖିଲେ ତ ମାନେ ମନ ପୁରା ମୁଗ୍ଧ ହେଇଯାଉଛି। ମାନେ ଖାଲି କିଣି ନେବାକୁ ସବୁ ଜିନିଷ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଗେଣ୍ଡୁ ତାର ବଲ୍ ଖେଳରେ ପୁରା ଲାଗି ପାଞ୍ଚି ଲାଗିଛି। ଆଉ ମୁଁ ଏଇଠି ଟିକେ ଚୁଜ୍ କରୁଥିଲି କ'ଣ କେମିତି ମାନେ ଡୁଡା ପାଇଁ କ'ଣ ଗୋଟେ ନେଲେ ସେ ଖୁସି ହେବ। ଆଉ ବହୁତ ସାରା ପାମ୍ପଡ଼ ଆଉ ଆଚାର ଦେଖି ମୁଁ ପୁରା ଖୁସି ହେଇଗଲି। ମାନେ ବ୍ରହ୍ମପୁର ବାଲା ସବୁ ଆସିଥିଲା, ତ ମୁଁ ସେଥିରୁ ଆଜି ଯେହେତୁ ମେଳାରେ ବେଶୀ ଲୋକ ନାହାନ୍ତି, ସେଥିରୁ ବି କିଛି ଭଲ ଭାବରେ ବାଛି ବାଛିକା କିଣି ନେଇ ଆସିଲି। ଆଉ ତାପରେ ଏଇ ଖେଳ ସବୁ ଛୁଆଙ୍କର ଦେଖିକିନା ଡୁଡା କଥା ମନେ ପଡ଼ିଗଲା। ସେ ଥିଲେ ଖେଳିଥାନ୍ତା ନିଶ୍ଚୟ ଜିଦି କରିକି। ତ ସେଇ କଥା ଭାବି କିଛି ସମୟ ଏଠି ଠିଆ ହେଇଗଲି।
ଏଇ ଗଛଟା କେତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ, ମୁନ୍ ବି ବଢିଆ ଦେଖାଯାଉଛନ୍ତି।
ସାଙ୍ଗମାନେ, ଡୁଡାର ଟାଣ୍ଟ୍ରମ୍ ନା କେତେବେଳେ ବେଳେବେଳେ ମାନେ ପୁରା ଅନକଣ୍ଟ୍ରୋଲେବୁଲ୍ ହେଇଯାଉଛି। ତ ସେ ବହୁତ ହି ମାନେ ଜିଦି କଲା ମେଳାକୁ ଆଉ ଥରେ ଯିବା ପାଇଁ, କାହିଁକିନା ସେ ଏକ୍ସପେକ୍ଟ କରିନଥିଲା କି ମାମା ମେଳାରେ ଏକା ଏକା ବୁଲିଯିବ ଆଉ ସେ ପାର୍କରେ ଖେଳି ଖେଳି ଟାଇମ୍ ୱେଷ୍ଟ ହେଇଯିବ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ନେକ୍ସଟ କେବେ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ କିଣିକି ନେଇ ଆସିଛି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯଦି ବ୍ଲଗ୍ ଭଲ ଲାଗିଛି, please like, share and subscribe. Bye, love you all.